ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତାରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ବନେଇବି, ଚିକେନର ପକୋଡ଼ା। ଚିକେନ ପକୋଡ଼ା କେମିତି ବନାଉଛନ୍ତି କ'ଣ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ସେୟାର କରିଦେବେ, ଆଉ କମେଣ୍ଟ କରିବେ। ତ ଏବେ ଚାଲନ୍ତୁ ଚିକେନ ପକୋଡ଼ା ବନେଇବା। ତ ଏବେ ଯାଉଛି ରୋଷେଇ ଘରକୁ। ତ ଚାଲନ୍ତୁ, ଏବେ ବନେଇକି ଦେଖେଇବି ଆପଣମାନଙ୍କୁ ଚିକେନ ପକୋଡ଼ା ରେସିପି।
ତ ଦେଖନ୍ତୁ, ମୁଁ ଏବେ କିଚେନକୁ ଆସିଗଲିଣି। ତ ଏବେ ଦେଖନ୍ତୁ, ଅଧା କିଲୋ ଚିକେନକୁ ମୁଁ ନେଇଛି, ଛୋଟ ଛୋଟ ପିସ୍ କରି କାଟି ଦେଇଛି। ସେ ଆକୁ ଏବେ ମ୍ୟାରିନେଟ୍ କରିବି। ତ ତା ପାଇଁ ବୋଲି ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ଆଉ ଧନିଆ ପାଉଡ଼ର ଅଧା ଚାମଚ, ଆଉ ଗରମ ମସଲା ଅଧା ଚାମଚ। ତାପରେ ଏଥିରେ କର୍ଣ୍ଣଫ୍ଲୋର୍ ଦେବି 2 ଚାମଚ, କାହିଁକିନା କ୍ରିସ୍ପି ହେବ ଭଲ। ତ କର୍ଣ୍ଣଫ୍ଲୋର୍ ଦେଲା ପରେ ମୁଁ ବେସନ ବି ନେଇଯିବି 2 ଚାମଚ। ତ ଦେଖନ୍ତୁ, ବେସନକୁ 2 ଚାମଚ ନେଇଯିବି। ହଁ, ବେସନ ପକାଇଦେଲି। ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବି। ତାପରେ ଏଥିରେ ଟିକେ ଫୁଡ଼୍ କଲର୍ ଦେବି। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ମୁଁ ଟିକେ କଲର୍ ସୁନ୍ଦର ଦେଖାଯିବ ବୋଲି ସେଥିପାଇଁ ଟିକେ ଅରେଞ୍ଜ ଫୁଡ଼୍ କଲର୍ ଦେଲି। ତାପରେ ଅଧା ଲେମ୍ବୁର ରସ ଦେଲି। ତାପରେ ଗୋଟେ ଅଣ୍ଡାକୁ ପକାଇବି। ତ ଅଣ୍ଡା ଗୋଟେ ପକାଇଦେଲି। ତାପରେ ଆକୁ ମୁଁ ଭଲ ଭାବରେ ମିକ୍ସ କରିବି। ଭଲ ଭାବରେ ଏମିତି ମିକ୍ସ କରିଦେବି। ତାପରେ ଆକୁ ଅଧଘଣ୍ଟା ପାଇଁ ରଖିବି ମ୍ୟାରିନେଟ୍ କରିକି। ତାପରେ ତେଲ ଗରମ କରିକି ଆକୁ ଛାଣିବି। ତ ଦେଖନ୍ତୁ, ମୁଁ ହାତରେ ଭଲ ଭାବରେ ମିକ୍ସ କରିଦେଉଛି। ଭଲକି ମିଶାଇ ଦେଲା ପରେ ତାକୁ ଅଧଘଣ୍ଟା ରଖିଦେବି। ତାପରେ ଅଦା, ରସୁଣ ଆଉ ଜିରାର ପେଷ୍ଟ ମୁଁ ଭୁଲି ଯାଇଥିଲି, ତ ତାକୁ ଏବେ ପକାଇ ଦେଉଛି। ତ ତାକୁ ଭଲ ଭାବରେ ଏମିତି ମିଶାଇଦେବି। ମିଶାଇକି ତାକୁ ଅଧଘଣ୍ଟାଟେ ରଖିଦେବି। ତାପରେ ହେଇଗଲା। ମୁଁ ଆକୁ ଏବେ ଅଧଘଣ୍ଟାଟେ ରଖୁଛି, ତାପରେ ଛାଣିବି। ତ ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି। ତ ଏବେ ମୁଁ ତେଲ ଗରମ କରୁଛି। ତାପରେ ଏଥିରେ ଏବେ ମୁଁ ଛାଣିବି। ତ ଦେଖନ୍ତୁ, ଏବେ ତେଲ ଗରମ ହେଇ ଆସିଲାଣି। ତ ଦେଖନ୍ତୁ, ଏପଟେ ତେଲ ଗରମ ହେଇଗଲାଣି। ତ ଏବେ ମୁଁ ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଏବେ ମୁଁ ପକାଇଦେବି। ଆକୁ ଦୁଇ ପଟ ଯାକ କ୍ରିସ୍ପି ହେଲା ଯାଏଁ ମୁଁ ଭଲ ଭାବରେ ଫ୍ରାଏ କରିଦେବି। ତାପରେ ଆକୁ ମୁଁ ବାହାର କରିବି। ଗ୍ୟାସକୁ ହାଇ ପାୱାର କରିବେନି, ଏମିତି ମିଡ଼ିୟମ୍ ପାୱାରରେ ରଖିକି ତାକୁ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ଏବେ ତାକୁ ଟିକେ ଓଲଟେଇ ଦେଉଛି। ଆପଣମାନେ କେମିତି ବନାଉଛନ୍ତି ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ଏମିତି ପ୍ରୋସେସ୍ରେ ବନାଉଛି। ଏମିତି ବର୍ଷା ପାଗରେ ଏମିତି ବନେଇକି ଖାଆନ୍ତୁ ତ ମଜା। ତ ଏଠି ଆମର ଏଠି କ'ଣ ନା ବର୍ଷା ହେଉଥିଲା, ତ ବହୁତ ଥଣ୍ଡା ପାଗ ଥିଲା, ସେଥିପାଇଁ ଇଚ୍ଛା ହେଲା ଚିକେନ ପକୋଡ଼ା ଖାଇବା ପାଇଁ। ତ ଏବେ ବାହାରେ ମିଳୁନି, କାହିଁକିନା ଏବେ ଲକଡାଉନ୍ ଚାଲିଛି ଏଠି। ଲକଡାଉନରେ ପୁରା ବନ୍ଦ ଅଛି। ସେଥିପାଇଁ ବୋଲି ମୁଁ ଏଠି ଘରେ ଏମିତି ବନେଇ ଦେଉଛି ଟିକେ, କାହିଁକି ମୋ ପିଲାମାନଙ୍କୁ ବହୁତ ପସନ୍ଦ, ସେଥିପାଇଁ ତ ଏବେ ବନାଉଛି। ତ ଦେଖନ୍ତୁ, ହେଇଗଲା ମୋର। ତ ମୁଁ ବାବାକୁ ବାହାର କରିଦେଉଛି। ତାପରେ ପୁଣି ଆଉ ଯେଉଁ ବଞ୍ଚିଛି, ସେତିକକୁ ବି ମୁଁ ଏମିତି କରିଦେବି।
ଥରେ ଏମିତି ପକାଇଦେବି। ତାପରେ ମୁଁ ଆକୁ ସବୁଗୁଡ଼ାକୁ ଏମିତି ଛାଣିକି ବାହାର କରିଦେବି। ଦେଖନ୍ତୁ, ମୋର ଏପଟେ ଫ୍ରାଏ ହେଉଛି। ତ ଆକୁ ବି ମୁଁ ଏମିତି କ୍ରିସ୍ପି ହେଲା ଯାଏଁ ଫ୍ରାଏ କରିଦେବି, ତ ତାକୁ ବାହାର କରିଦେବି। ତ ଦେଖନ୍ତୁ, ମୋର ଏପଟେ ହେଇଗଲା। ତ ଆକୁ ମୁଁ ଏବେ ବାହାର କରିଦେବି। ଦେଖନ୍ତୁ, ମୋର ଚିକେନ ପକୋଡା ରେଡ଼ି ହେଇଗଲା। ତ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା।